ଆଜି ଆମର ସାଇବର PS team, IIC ଆଉ ଆଡିସନାଲ SP ହିମାଂଶୁଙ୍କ ନେତୃତ୍ୱରେ ଗୋଟେ ଫ୍ରଡ୍ ରିପୋର୍ଟ ହେଇଥିଲା ଆମ ପାଖରେ କି ଲୋକଙ୍କ କିଛି ଟ୍ରଷ୍ଟ ସେଟଅପ୍ କରିକି ଫରେନ୍ କଣ୍ଟ୍ରିରୁ କିଛି ଟଙ୍କା ଆସିଛି ବୋଲି କିଛି ଫୋର୍ଜ ଡକ୍ୟୁମେଣ୍ଟ ଡାକି ଦେଖାଇକି ତାଙ୍କଠାରୁ ତାର FCRA registration, ଦର୍ପଣ ପୋର୍ଟାଲରେ ରେଜିଷ୍ଟ୍ରେସନ ଇଏ ନାଁରେ କିଛି ଲୋକଙ୍କ ଠାରୁ, ଗୋଟେ ଲୋକ CR Nanda ହିସାବରେ ତାଙ୍କର ପରିଚୟ ଦେଉଥିଲା। ସେ ଏମିତି ଲୋକଙ୍କ ପ୍ରଲୋଭନ ଦେଖାଉଥିଲେ କି ଆପଣ ଏକ ଟ୍ରଷ୍ଟ ସେଟ୍ କରନ୍ତୁ, ସେ ଟ୍ରଷ୍ଟ କେ ଫରେନ୍ କଣ୍ଟ୍ରିରୁ କିଛି କଣ୍ଟ୍ରିବ୍ୟୁସନ୍ ଆସିବ ବଡ଼ ବଡ଼ ଆମାଉଣ୍ଟର, ତାକୁ ସେ ଆଭେଲ କରିବା ପାଇଁ, ତାର ମିଳେଇବା ପାଇଁ FCRA account ଖୋଲିବା, ଦର୍ପଣ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା, ସେ ନାଁରେ ତାଙ୍କଠାରୁ 10 ଲକ୍ଷ, 20 ଲକ୍ଷ ଏମିତି କରିକି ଲୋକଙ୍କ ଠାରୁ ବହୁତ ଟଙ୍କା ନେଇଥିଲେ। ଆମର ଇଏ କମ୍ପ୍ଲେଣ୍ଟ ରିସିଭ୍ ହେଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ କରିଲୁ, ଜଣା ପଡ଼ିଲା କି ଯୋଉ CR Nanda ହିସାବରେ ଯୋଉ ପରିଚୟ ଦେଉଥିଲେ, ଏମିତି କିଏ ବି ଲୋକ ନଥିଲା। ସେ ଅଲଗା ଲୋକର ନାଁ ନେଇକେ ଏକ ମାତୃ ସେଠୀ ବୋଲି ଗୋଟେ ଆକ୍ୟୁଜ ଏଇଠି ପରିଚୟ ଦେଇକି ଏ ପ୍ରକାର ଚଲାଉଥିଲେ। ତା ସହିତ ଆମେ ଯେତେବେଳେ ତାଙ୍କର ଯୋଉ ଅଫିସେସ୍ ଖୋଲିଥିଲେ, ତାଙ୍କର ଖଲିଆପଲ୍ଲୀ, ଆମର RR colony, ତତ୍ସହିତ ଗୋପାଳଧାମ, ଗୋକୁଳଧାମ ସୋସାଇଟି, ୟା ଭିତରେ ଅଫିସେସରେ ଯେତେବେଳେ ସର୍ଚ୍ଚ କରାହେଲା, ଜଣା ପଡ଼ିଲା କି ଏମାନେ କିଛି ଆମର ଯୋଉ ଲୋକାଲ ଏରିଆର ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି, ତାଙ୍କୁ ଏକ NIB କୋଲକାତାରେ ଅର୍ଗାନାଇଜେସନ ଅଛି କହିକେ ସେଇଠିର ଜବ୍ର, ପରମାନେଣ୍ଟ ଜବ୍ ମିଳିବ ଇଏ ପ୍ରଲୋଭନ ଦେଖାଇକେ ତାଙ୍କୁ ଇଭନ୍ ଆପଏଣ୍ଟମେଣ୍ଟ ଲେଟର ତାଙ୍କ ପୋଷ୍ଟାଲ ଆଡ୍ରେସରେ ପଠାଇକେ ତାଙ୍କଠାରୁ ଜଣାଠାରୁ ଲକ୍ଷ, 2 ଲକ୍ଷ ଏମିତି କରିକି କିଛି ପିଲାଙ୍କୁ ରିକ୍ରୁଟ କରିକି ରଖିଥିଲେ। ଆଉ ତାଙ୍କର ୟୁଜ୍ କରିକି ଆମର ଯୋଉ ଲୋକାଲରେ କିଛି ସପ୍ ଓନର୍ସ ଥାନ୍ତୁ, କିଛି ଆମର ଯୋଉ RR କଲୋନୀର ସେଟଲର୍ସ ଥାନ୍ତୁ, କିଛି ବାଇପାସର ଯାହାକି ଟଙ୍କା ମିଳିଛି, ଏମିତି ଲୋକଙ୍କୁ ଟାର୍ଗେଟ କରୁକି ତାଙ୍କୁ ଏ ପ୍ରକାର ଟ୍ରଷ୍ଟ ସେଟଅପ୍ କରାଇକି ତାଠାରୁ ବହୁତ ଅଧିକା ରିଟର୍ନ ମିଳିବା ଲୋଭ ଦେଖାଇକି ତାଙ୍କୁ କିଛି ଫୋର୍ଜ ଡକ୍ୟୁମେଣ୍ଟସ୍ ବି ଦେଖାଉଥିଲେ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଥାନ୍ତୁ, ତାପରେ ଯୋଉ ଫରେନ୍ କଣ୍ଟ୍ରିରୁ ଯୋଉ ପଇସା ଆସିଛି ଡଲାର ଟର୍ମସରେ ବ୍ୟାଙ୍କ ଆକାଉଣ୍ଟରେ ଅଛି ତମର ବୋଲି ଦେଖାଇବା ପାଇଁ ବି କିଛି ଫୋର୍ଜରୀ କରିବା ପାଇଁ ଯୋଉ ୟୁଜ୍ କରୁଥିଲେ, ସେଟା ସଫ୍ଟୱେର, କମ୍ପ୍ୟୁଟର ସିଷ୍ଟମ୍ସ 25ରୁ ଉର୍ଦ୍ଧ୍ୱ ଆମେ ସିଜ୍ କରିଛୁ। ଇଭନ୍ ୟାକୁ ଗୋଟେ ଜେନ୍ୟୁନ୍ ଦେଖାଇବା ପାଇଁ କିଛି ଆମେ ସୋଶାଲ କାମ କରେଇବା ଇଏ ନାଁରେ ବି ବହୁତ ଲୋକଙ୍କ ଠାରୁ ସେ ପଇସା ନେଇଥିଲେ। ତା ବଦଲାରେ ତମକୁ କମ୍ପ୍ୟୁଟର ସିଷ୍ଟମ, ଅଫିସ ସେଟଅପ୍ କରାଇକି ଦିଆଯିବ। ଥରେ ଅଫିସ ସେଟଅପ୍ ହେଲା ପରେ ଦର୍ପଣ ପୋର୍ଟାଲ ଅଛି ଆମର ଯୋଉ ଜେନ୍ୟୁନ୍ NGOs ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ ପାଇଁ, ତା ଉପରେ ୟାଙ୍କର ଫେକ୍ ବାଲା ରେଜିଷ୍ଟ୍ରେସନ କରାଇକେ ସେଟାର FCRA account କରିବା ପାଇଁ ତା ନାଁରେ ବି ବହୁତ ସାରା ଟଙ୍କା ନେଇଥିଲେ। ତ ଇଏ ଭିତରେ ଟିକେ ଟେକ୍ନିକାଲ ଇନଭେଷ୍ଟିଗେସନ ଥିଲା। ଆମର additional SP Himanshu Behera, IIC cyber PS Bharati Nayak, ଆମର ସବ୍ ଇନ୍ସପେକ୍ଟର ଅବିନାଶ ନାୟକ, ଆମର ସାଇବର ସେଲ୍ର କିଛି ଷ୍ଟାଫ୍, ଇଏ ସମସ୍ତେ ମିଶିକି ୟା ଭିତରୁ ଦୁଇ ଲୋକଙ୍କୁ ଆରେଷ୍ଟ କରାହେଇଛି। ମେନ୍ ଅଭିଯୁକ୍ତ ଯୋଉ ଅଛି, ଯୋଉ ମେନ୍ ଆକ୍ୟୁଜ ଯୋଉ ଅଛି CR Nanda alias ମାତୃ ଚରଣ ସେଠୀ, ତାଙ୍କୁ ବି ଧରା ହେଇଛି। ଗୋଟେ ଲୋକକୁ ଯୋଉ କୋଲକାତାର ବାସିନ୍ଦା ଅଛନ୍ତି ଗୋପାଳ ଶହା, ତାଙ୍କୁ ବି ଧରା ହେଇଛି। ତତ୍ସହିତ ଆମର 25ଟାରୁ ଅଧିକା computer, printers and other system seize କରାହେଇଛନ୍ତି, ତାଙ୍କର ମୋବାଇଲ ଫୋନ୍, ଫୋର୍ଜ ଡକ୍ୟୁମେଣ୍ଟସ୍, ତତ୍ସହିତ କିଛି ଏମାନେ ରେଣ୍ଟାଲର କାର୍ ବି ନେଉଥିଲେ, ସେଟା ବି ଧରା ହେଇଛି। ଆମର ଲୋକମାନଙ୍କ ଅପିଲ ରହିବ କି ଏ ପ୍ରକାରର ଆପଣଙ୍କୁ ଯୋଉ ବି ବହୁତ ଅଧିକ ମାତ୍ରାରେ ପଇସା ମିଳିବ ଏ ଟାଇପ୍ର ପ୍ରମିସ୍ କରିକି ଆପଣଙ୍କ ହାର୍ଡ ଅର୍ଣ୍ଣ ମନି ଏ ଟାଇପ୍ର ଇନଭେଷ୍ଟ କରନ୍ତୁ ନାହିଁ। କେଉଁଠି ବି ଏମିତି କିଛି ଲାଗିଲା, ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନରେ ଆସନ୍ତୁ। 1930 ବୋଲି ଆମର ଗୋଟେ ଅନଲାଇନ୍ ସାଇବର ଫ୍ରଡ଼୍ ର ଗୋଟେ ପୋର୍ଟାଲ ବି ଅଛି, ସେଟାରେ ବି ରିପୋର୍ଟ କରନ୍ତୁ। ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତା ପାଇଁ କିଛି ଆମର ପୋର୍ଟାଲ୍ସ ଅଛନ୍ତି, ତା ଉପରେ ବି ଆପଣ ବେଳେବେଳେ ଦରକାର ପଡ଼ିଲେ କଣ୍ଟାକ୍ଟ କରିକି ଇଏ ବିଷୟରେ, ସାଇବର ଫ୍ରଡ୍ସ ବିଷୟରେ ଆପଣ ଜାଣିପାରିବେ। ଅଛି ବୋଲି ଗୋଟେ ଫେକ୍ ୱେବସାଇଟ୍ ବି କରିଛନ୍ତି, NIB India ବୋଲି, ଆପଣ ନେଟ୍ରେ ଦେଖିପାରିବେ। ତ ତାଙ୍କ କହିବା ଅନୁସାରେ ଗୋଟେ ପ୍ରତ୍ୟେକ ଷ୍ଟେଟ୍ର ଅର୍ଗାନାଇଜେସନ୍ସ ବଗେରା ସେଟଅପ୍ କରିକି ତାର ଓଭର ଆର୍ଚିଂ ଅର୍ଗାନାଇଜେସନ୍।
ତ ସେଠିର ଲିଙ୍କ୍ସ ବଗେରା ଯେଉଁ ଲୋକାଲ ଏଜେଣ୍ଟ ହିସାବରେ କାମ କରିଥିବା ଲୋକ ତାରୁ ଯେଉଁ ଆମର ଅନଏମ୍ପ୍ଲଏଡ଼ ୟୁଥକୁ ଦେଉଥିଲେ, ସେମାନଙ୍କୁ କହୁଥିଲେ କି ଏଇଟା ଗୋଟେ ଜେନ୍ୟୁନ୍ ଅର୍ଗାନାଇଜେସନ୍ ଗଭର୍ଣ୍ଣମେଣ୍ଟର, ତାଙ୍କର ଆପଣ ଆପ୍ଲାଏ କରନ୍ତୁ, ତା ପାଇଁ କିଛି ପଇସା ଡିପୋଜିଟ୍ କରନ୍ତୁ, ତାପରେ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର୍ ଆସିବ, ୟୁନିଫର୍ମ ଆସିବ, ଗୁଡ଼ାଏ ଜିନିଷ ପ୍ରମିସ୍ କରୁଥିଲେ। ଏଇଟା ଗୋଟେ ଫେକ୍ ଅର୍ଗାନାଇଜେସନ୍ ସେମାନେ ସେଟଅପ୍ କରିଥିଲେ। ତାର ଯେଉଁ ଟ୍ରଷ୍ଟି ଅଛି ମେନ୍, ତାକୁ ବି ଆମର ଟିମ୍ ଧରିଛନ୍ତି। ତାର ଠାରୁ ଆହୁରି କିଛି ଆମକୁ ଇନଫର୍ମେସନ୍ ମିଳୁଛି, ଫର୍ଦର ଇନଭେଷ୍ଟିଗେସନରେ ତାର ୟୁଜ୍ କରାଯିବ। ମାଷ୍ଟର ମାଇଣ୍ଡ ଯେଉଁ ଅଛନ୍ତି ଏଠି ଲୋକାଲି ଯେଉଁ CR Nanda alias ମାତୃ ସେଠି ଅଛନ୍ତି, ସେ ହିଁ ଏ ପ୍ରକାରର ଏଇଠି ପ୍ରାୟ 8-9 ବର୍ଷ ହେଲା ବଲାଙ୍ଗୀରର ସେ ନାଁରେ ରହୁଥିଲେ, କାହାକେ ବି ନିଜ ଓରିଜିନାଲ ନାଁ ସେ କହୁନଥିଲେ। ଏବେ ଯାଏ 2 ଜଣ ଗିରଫ ହେଇଛନ୍ତି, ଗୋଟେ ଯେଉଁ NIB ଇଣ୍ଡିଆର ଯେଉଁ ମେନ୍ ଅଛି ସେଟା, ଆଉ ଏ ଯେଉଁ CR Nanda alias ମାତୃ ସେଠି ଠକେଇ ଏମାନେ ଯେତେ ଆମର ପ୍ରିଲିମିନାରୀ ଏଷ୍ଟିମେଟ୍ ଅଛି ଅଲମୋଷ୍ଟ 1ରୁ 2 କରୋଡ଼ ଉପରେ ଲୋକଙ୍କ ଠାରୁ ପଇସା ନେଇଛନ୍ତି। ଆଉ ଆମେ ବି ଏବେ ଯାଏ 2 ଲକ୍ଷ ଟଙ୍କାର ଉପରେ କ୍ୟାସ୍ ସିଜ୍ ହେଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟସରେ ବି ବହୁତ ସାରା ଟଙ୍କା ଫ୍ରିଜ୍ କରାହେଇଛି। ତଥାପି ଅନ୍ୟ ଯେଉଁ ଆକାଉଣ୍ଟକୁ ଡାଇଭର୍ଟ କରୁଥିଲେ ସେଟାର ବି ଆମର ଇନଭେଷ୍ଟିଗେସନରେ ରହି। ଯେଉଁଟା ଇଏ ଯେଉଁ ଟ୍ରଷ୍ଟ ବାଲା ଯେଉଁ ଅଛି ସେଟା ଆମର ଏବେ ଯାଏ ଯେଉଁ ଜଣାପଡ଼ିଛି ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ଟାଉନ୍ ଏରିଆରେ ଏମାନେ କରାଉଥିଲେ, ରୁରାଲ ଏରିଆରେ ବି, ତତ୍ସହିତ ସୋନପୁରରେ ଗୋଟେ ଅଫିସ୍ ସେଟ୍ କରାଇଥିଲେ। ତଥାପି ଯେଉଁ NIB India ଅଛି ତାର ଆମେ ଯେତେବେଳେ ଆମର ଟିମ୍ କୋଲକାତାରେ ଇନକ୍ୱାରି କରାଗଲା, ସେଠି ଜଣାପଡ଼ିଲା କି ପ୍ରାୟ ଦେଶର ପୁନେରେ ଥାନ୍ତୁ, ତେଲେଙ୍ଗାନାରେ ଥାନ୍ତୁ, ଏମାନେ ସେଠିର ବି କିଛି ୟୁଥ୍ ମାନଙ୍କୁ ଏମିତି ପ୍ରକାରର ଠକେଇ କରାଇଛନ୍ତି। NIB registration ବଗେରା ସେଟା ଭେରିଫିକେସନରେ ଅଛି, ବଟ୍ ଯେତେ ଲାଗୁଛି ଏଇଟା ଫେକ୍ ଟାଇପ୍ର ଟ୍ରଷ୍ଟ ଲାଗୁଛି, ଯେଉଁଟାକି ଖାଲି ଗୋଟେ ୱେବସାଇଟ୍ ବନାଇଛନ୍ତି, ସେ ୱେବସାଇଟ୍ର ଇଣ୍ଟରଫେସ୍ ବଗେରା ଅଲଗା ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛନ୍ତି ତାଙ୍କର କପି କରିକି ପୁରା ଜେନ୍ୟୁନ୍ ଅଛି ଏମିତି ଭଳିଆ ଲାଗିବ ଲୋକଙ୍କୁ, ଯେଉଁକି ମାନେ ଯେଉଁ ଜବ୍ ବାଲା ଯେଉଁ ସର୍ଚ୍ଚ କରିବେ ଆପଣ ନେଟ୍ରେ ତ ଲାଗିବ ଏଇଟା ପୁରା ଜେନ୍ୟୁନ୍ ୱେବସାଇଟ୍ ଅଛି। ଗୋକୁଳ ଧାମରେ ଏମାନେ ଗୋଟେ ଅଫିସ୍ ଟ୍ରଷ୍ଟ ସେଟଅପ୍ କରାଇଥିଲେ, ସେଠି କିଛି ପିଲାଙ୍କୁ ରଖିକି ଯେଉଁ ପିଲା NIBରେ ଚାକିରି ଦେଇଛନ୍ ବୋଲି ତାଙ୍କର ଆପଏଣ୍ଟମେଣ୍ଟ କନଫର୍ମ ଟ୍ରେନିଂ ଆରମ୍ଭ ହେବା ପୂର୍ବରୁ ଏଠି କାମ କର ଏ ଟାଇପ୍ର ପ୍ରଲୋଭନ ଦେଖାଇକି ସେଠି କିଛି କମ୍ପ୍ୟୁଟର ସିଷ୍ଟମ୍ ସେଟଅପ୍ କରେଇକି କାମ କରାଉଥିଲେ। ଏଇଟା ଜନା ପିଛା ମାନେ ଯେଉଁଟା ଲକ୍ଷ 2 ଲକ୍ଷ ଇନିସିଆଲ ତାଙ୍କଠାରୁ 5ରୁ 7 ହଜାର ଅନଲାଇନରେ ନେଉଥିଲେ। ତାପରେ ତୁମକୁ ୟୁନିଫର୍ମ ପାଇଁ ଅଲଗା ଅଲଗା ପ୍ରମିସେସ୍, ତୁମକୁ ଆର୍ଟିକଲ୍ସ ଦିଆଯିବ, ତୁମର ୟୁନିଫର୍ମର ରହିବ, ତାପରେ 2 ବର୍ଷର ତୁମର ଯେଉଁ ଖର୍ଚ୍ଚା ପାଣି ରହିବ ସେଟା ପାଇଁ କିଛି ଟଙ୍କା ନେଉଥିଲେ। ଲୋକାଲ ୟା ଭିତରେ ଯେଉଁ ପିଲା ଅଛନ୍ତି ମୋଷ୍ଟଲି ଆମେ ଭେରିଫିକେସନ୍ କଲା ପରେ ଜଣା ପଡ଼ିଲା କି ସେମାନେ ନିଜେ ହିଁ ୟାର ଭିକ୍ଟିମ୍ ଅଛନ୍ତି। ତାଙ୍କୁ ହିଁ ୟା ଭିତରେ ଇଭନ୍ ସେ ଡର ବି ଦେଖାଉଥିଲେ କି ଏଟା ରିପୋର୍ଟ କରିବ ତ ତୁ ଯେଉଁ ଇନଭେଷ୍ଟ କରିଛୁ ସେ ପଇସା ପାଇପାରିବ ନାହିଁ। କିଛି ତାଙ୍କୁ ଜନାଠାରୁ ସପୋଜ 20-25 ଲକ୍ଷ ନେଲେ ତାକୁ 2-3 ଲକ୍ଷର କମ୍ପ୍ୟୁଟର ସିଷ୍ଟମ୍ କିଣିକି ଦେବ, ଏ ଟାଇପ୍ର ଦେଇକି ତାଙ୍କୁ ପ୍ରଲୋଭନ ଅଧିକା ଟଙ୍କାର ଦେଖାଇ ଦେଖାଇକି ଆହୁରି ତାଙ୍କଠାରୁ ଟଙ୍କାର ଫ୍ରଡ଼୍ କର। ସେଟା ଯେଉଁ NIB ଇଣ୍ଡିଆର ଯେଉଁ ଗୋଟେ ରଖିଥିଲେ, ଯେଉଁଟା ଅନଲାଇନରେ ତାଙ୍କର ବୋଧେ ପ୍ଲାନିଂ ଥିବ ଆଗର ବି କି ଏଇଟା ଗୋଟେ ଆପଣ ଦେଖିଥିବେ କି ବହୁତ ପ୍ରକାରର ଏବେ ସାଇବର ଫ୍ରଡ଼୍ ହେଉଛି, ଯେଉଁ ଡିଜିଟାଲ ଆରେଷ୍ଟ କୁହାଯାଏ କି କିଛି ଏ ପ୍ରକାର, ତ ସେମିତି ଟାଇପ୍ର ବି କରିବାର କିଛି ତାଙ୍କର ପ୍ଲାନିଂ ଥାଇପାରେ, କିଛି କରି ବି ଥାଇପାରନ୍ତି। ସେଇଟା ଆପଏଣ୍ଟମେଣ୍ଟ ଲେଟର୍ ପୋଷ୍ଟାଲରେ ପଠାଉଥିଲେ, ଯେଉଁ କୋଲକାତାରେ ବନେଇକି ଆପଣଙ୍କର ଯେମିତି କିଛି ଜବ୍ରେ ଅନଲାଇନ୍ ଆପ୍ଲାଏ କରା ପରେ ପୋଷ୍ଟରେ ଆସେ, ତ ସେମାନେ ପ୍ରପର୍ ସେଇ ଟାଇପ୍ର ତାଙ୍କୁ ଲୋକଙ୍କୁ ଲାଗିବା କି ଏଇଟା ଜେନ୍ୟୁନ୍ ଅଛି ବୋଲି।
ଡେଜିଗ୍ନେସନ୍। କାହାକୁ?
ଅଛି, ଆମେ ସିଜ୍ କରିଛୁ। ଇଭନ୍ ହ୍ୱାଟ୍ସଆପ୍ ଚାଟ୍ରେ ବି ସେ ଆପଏଣ୍ଟମେଣ୍ଟ ଲେଟର୍ ମିଳିଛି। ଫିଜିକାଲି ବି ଆମେ ଯେଉଁ ପିଲାମାନଙ୍କୁ ଦେଇଥିଲେ, ଆମର ଏଠିର ଏବେ ଯାଏ 5-6 ପିଲାଙ୍କର ଆମକୁ ମିଳିଛି, ତା ଭିତରେ ଦେଖାଯାଏ। ଓରିଜିନାଲ ଆଡ୍ରେସ୍ ହେଉଛି ଢେଙ୍କାନାଳ କଣ୍ଟାବନିଆ ଥାନାର ସେଠି। କୋଲକାତାର ଯେଉଁ ଅଛି ସେ ରବୀନ୍ଦ୍ରନଗର ବୋଲି କୋଲକାତା ଟାଉନରେ ଇଏ ଅଛି। ସିମ୍ ବକ୍ସ ସାଙ୍ଗରେ ସେମିତି କିଛି ଆମେ ଆର୍ଟିକଲ ସିଜ୍ କରିନାହିଁ, ବଟ୍ ତାଙ୍କଠାରୁ ବହୁତ ସାରା ମୋବାଇଲ୍ସ ଆଉ ସିମ୍ କାର୍ଡ଼ସ୍ ମିଳିଛନ୍ତି। ଇନଫ୍ୟାକ୍ଟ ଯେଉଁ ଆକାଉଣ୍ଟ ବି ୟୁଜ୍ କରୁଥିଲେ ଲୋକାଲି ଅଲଗା ଲୋକଙ୍କର ନାଁରେ ଓପନ୍ କରିକି ତାର ୟୁଜ୍ କରୁଥିଲେ। ଆମେ ଯେତେବେଳେ ଏଇଟା ଗୋଟେ ଟେକ୍ନିକାଲ ହିସାବରେ କୁହାଯାଏ ଏଇଟା କ୍ରାଇମ୍ର, ଯେତେବେଳେ କମ୍ପ୍ଲେଣ୍ଟ ଆସିଲା ଆମ ପାଖରେ ସେତିକି ବେଳେ ଆମେ ଯେତେବେଳେ ଡିପ୍ରେ ଗଲା ପରେ ଜଣାପଡ଼ିଲା। ଆମର ସାଇବର ପୋଲିସ ଷ୍ଟେସନର ଅଫିସର ବହୁତ ଭଲ କାମ କରିଛନ୍ତି ୟା ଭିତରେ। ତ ତାଙ୍କର ଯେତେବେଳେ ଆକ୍ୟୁଜ୍କୁ ଧରା ହେଲା ପରେ ଅଫିସେସ୍ ସର୍ଚ୍ଚ ଭିତରେ ବହୁତ ସାରା ଜିନିଷ ଆମକୁ ଜଣାପଡ଼ିଛି। Thank you.